ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେଖେଇଥିଲି ଭଗବାନଙ୍କ ପହଣ୍ଡି ବିଜେ ଏବଂ ଛେରା ପହଁରା। ବର୍ତ୍ତମାନ ଦେଖନ୍ତୁ ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ। ଦେଖନ୍ତୁ ଡାହୁକ ମହାରାଜ କିପରି ବେତକୁ ନ ହଲାଇ ଠିଆ ହେଇଛନ୍ତି, ହସି ହସି କହୁଛନ୍ତି। ବର୍ତ୍ତମାନ ଭକ୍ତମାନେ ବର୍ତ୍ତମାନ ଭାବ ବିହ୍ୱଳ, ରଥକୁ ଭିଡ଼ି ନେବେ। ବର୍ତ୍ତମାନ ଦେଖନ୍ତୁ।
ଛୋଟ ପିଲା, ବୁଢ଼ା, ମା ମାନେ ସମସ୍ତେ ଟିକେ ରଥଠାରୁ ଦୂରେଇକି ରୁହନ୍ତୁ, ନହେଲେ ଦଉଡ଼ି ଚକଟି ହେଇଯିବେ।
ରଥ ବର୍ତ୍ତମାନ ପୂର୍ବ ମୁଖା ହେଇକି ଅଛି, ବର୍ତ୍ତମାନ ପଶ୍ଚିମ ମୁଖା ହେବ, ତାପରେ ରଥ ଭିଡ଼ା ହେବ। ବର୍ତ୍ତମାନ ଦେଖନ୍ତୁ।
ରଥ ତଳେ ଅଛନ୍ତି ଲୋକ, ରଥକୁ ସଜାଡ଼ୁଛନ୍ତି। ତେଣୁ ଆପଣମାନେ ରଥ ଦଉଡ଼ିକି କୋହଳ କରନ୍ତୁ, ରଥ ଭିଡ଼ନ୍ତୁନି। ଗୋଟେ ପଟ ସାଇଡ୍ ରଥ ଭିଡ଼ା ହେବ, କେଉଁଠି ସାଇଡ୍ ବି କୁହାଯିବ ସେଇଟା ଭିଡ଼ା ହେବ। ପୋଲିସ ବାବୁମାନଙ୍କୁ ଟିକେ ଅନୁରୋଧ, ଆପଣମାନେ ଟିକେ ସୁରକ୍ଷା ଦିଅନ୍ତୁ, ଶୃଙ୍ଖଳିତ କରାନ୍ତୁ ପିଲାମାନଙ୍କୁ। ଏ ରଥ ଦୌଡ଼ ଛାଡ଼ି ଦିଅନ୍ତୁ, ନ ଛାଡ଼ିଲେ ଭିଡ଼ନ୍ତୁନି।
ଭକ୍ତଙ୍କ ଖୁସି କହିଲେ ସରିବନି। ବର୍ତ୍ତମାନ ଦେଖନ୍ତୁ, ଭକ୍ତ ପୁରା ଭାବ ବିହ୍ୱଳ, ଯୁବକମାନେ ମଧ୍ୟ ଭାବ ବିହ୍ୱଳ। ଜଗନ୍ନାଥ ଜଗନ୍ନାଥ, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ।
ଗୋଟିଏ ସାଇଡ୍ ପଟି ଭିଡ଼ାଯିବ, କାହିଁକିନା ରଥ ମୋଡ଼ ହେବ, ଆଉ ଦୁଇ ପଟ ସାଇଡ୍ ହେଲେ ମୋଡ଼ି ହେବନି ରଥକୁ।
ହ୍ୟାଲୋ, ଭାଇମାନଙ୍କୁ ଅନୁରୋଧ, ରଥ ଟିକେ ବୁଲେଇ ଦିଅନ୍ତୁ, ତାପରେ ମୁଁ ଭାଷଣ ଶୁଣେଇବି ଆପଣମାନଙ୍କୁ ଶୁଣେଇବି।
ମାରେ ଆମର ପଛକୁ ଠିଆ ହ, ଆସ ଇଆଡ଼କୁ ଆସ, ବୁଲିବ ରଥଟି।
ଧୀରେ ଧୀରେ ଆପଣମାନେ ରଥ ଟିକେ ବୁଲେଇ ଦିଅନ୍ତୁ, ଧୀରେ ଧୀରେ, ତାପରେ ଶୁଣେଇବି କିଏ ବଳି ଧୀରେ ଧୀରେ।
ମା ଆସ, ପଛକୁ ଆସ, ମା ପଛକୁ ଆସ, ପଛକୁ ଆସ, ପଛକୁ ଆସ। ହଁ, ହେଇଆଡ଼େ ଯିବ। ରଥ ବର୍ତ୍ତମାନ ଧୀରେ ଧୀରେ ମୋଡ଼ ନେଉଛି, ତାପରେ ରଥ ଭିଡ଼ା ହବ। ରଥ ବର୍ତ୍ତମାନ ବୁଲିଲା।
ପୋଲିସ ଭାଇମାନଙ୍କୁ ଟିକେ ଅନୁରୋଧ, ସେମାନେ ଟିକେ ଦାୟିତ୍ୱ ନେଇ ରଥକୁ ଟିକେ କେମିତି ବୁଲିବା ପାଇଁ ଦାୟିତ୍ୱ ନିଅନ୍ତୁ। ଆମର ପୋଲିସ ଭାଇମାନଙ୍କୁ ଅନୁରୋଧ ଏବଂ ଆମର ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଆସିକି ଆଗ ରଥ ଚାରିପଟେ ଗୋଟେ କଦଳୀ କରନ୍ତୁ, ହାତ କରନ୍ତୁ।
ବକାଟା ଭାଇ ଆଣି ପକା।
ଆମେ ଏଇଠି ସଙ୍ଗାତ ଠିଆ ହେଇଥିଲେ ପରା।
ହଁ, ହଉ, ଚଳିବ। ଆଉ କିଣିଦେବା ଆଇସ୍କ୍ରିମ୍ ଖାଇବି, ବ୍ୟସ୍ତ ନାହିଁ।
ସେଇଠି ଏଇଠିକି ଆଇଲେ ଟି।
ଗଲେଣି ହେରି ଇଆଡ଼େ।
ସେଇଆଡ଼େ।
ଆମର ଜଗନ୍ନାଥ ସେବକମାନେ ଯେଉଁମାନେ ଅଛନ୍ତି, ମୋ ଭାଇମାନେ, ମନୁଷ୍ୟ ଭାଇମାନେ, ସେମାନେ ପୋଲିସ ଭାଇମାନେ, ସେମାନେ ରଥ ଚାରିପାଖରେ।
ଦେଖନ୍ତୁ ଆମ ଟୁଇଁ।
ଏ ଭାଇ, ଏ ପିଲାକୁ ଟିକେ ପାଠା। ବାର ବାର ପିଲାକୁ ପାଠା।
ଗଲାବେଳକୁ ଖାଇକି ଯିବା ଆଉ ହେଲା। ଆରେ ଦେଖ, ଜଗନ୍ନାଥ, ଜଗନ୍ନାଥ। ଆଉ ପଛ ପାଇଁ।
ଠାକୁର କଖାରୁ ଫୁଟିକି ବାହାରିଥିଲେ। ଗୋଟେ ଲୋକ ଜଗନ୍ନାଥଙ୍କୁ କଖାରୁ ଯାଚିଥିଲା, ସେଇ କଖାରୁଟା ନେଇକି ହାଟରେ ବିକିଲା ବେଳକୁ ଫଟେଇକି ଜଗନ୍ନାଥ ବାହାରିଲେ, ମନ୍ଦିର ହେଇଛି। ଦେଖନ୍ତୁ, ବର୍ତ୍ତମାନ ରଥ ମୋଡ଼ ନେଉଛି। ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ପକାଉଛି, ଆପଣମାନେ ଦେଖୁଛନ୍ତି। ଦୟାକରି ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଠୁ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ମୁଁ ପକେଇବି, ଆପଣମାନେ ଦେଖିବେ।